ଚଳିତ ବର୍ଷ ସଂଗ୍ରହ ହେବ 60 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଏହା ସହିତ 41 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହେବ। ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ରେ ଧାନ ଏବଂ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ଗୃହୀତ ହେବା ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ପୂର୍ବରୁ 48ରୁ 72 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ 24ରୁ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଧାନ ସଂଗ୍ରହରେ ପ୍ୟାକ୍ସ, ଲ୍ୟାମ୍ପ ସହିତ ଏସ୍ଏଚ୍ଜି ମହିଳା ସାମିଲ ହେବେ। ଗତବର୍ଷ ଧାନ ସଂଗ୍ରହ ଲକ୍ଷ୍ୟ 55 ଲକ୍ଷ ମେଟ୍ରିକ୍ ଟନ୍ ଥିବା ବେଳେ ଚଳିତ ବର୍ଷ 5 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି କରାଯାଇଛି। ସବୁ ଚାଷୀଙ୍କଠାରୁ ଧାନ କିଣାଯିବା ନେଇ ଯୋଜନା ଥିବାରୁ ଲକ୍ଷ୍ୟ ଧାର୍ଯ୍ୟ ବୃଦ୍ଧି କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ସେହିପରି ବରମୁଣ୍ଡା ବସ୍ଷ୍ଟାଣ୍ଡର ନବକଳେବର ନେଇ ମଧ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବସ୍ଷ୍ଟାଣ୍ଡର ନବୀକରଣ ପାଇଁ 170 କୋଟି ଟଙ୍କା ଖର୍ଚ୍ଚ ହେବ। 2 ବର୍ଷରେ ବସ୍ଷ୍ଟାଣ୍ଡ ନବୀକରଣ କାର୍ଯ୍ୟ ହେବ। ସମୁଦାୟ 10ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ମୋହର ବାଜିଛି। ହରିହର ଚାନ୍ଦ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି ନ୍ୟୁଜ୍ ରୁମ୍ରେ। ହରିହର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ କ୍ୟାବିନେଟ୍ ମିଟିଂରେ ଆଜି 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ଖାସ କରି 60 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହେବ ଧାନ ଏବଂ 24ରୁ 48 ଘଣ୍ଟା ଭିତରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ୟାକୁ କିଭଳି ଦେଖୁଛନ୍ତି? ୟା ପାଇଁ ପ୍ରକ୍ରିୟା କେତେ ବ୍ୟବସ୍ଥିତ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁ ବର୍ଷ କ୍ୟାବିନେଟ୍ରେ ଏମିତି ନିଷ୍ପତ୍ତି ନିଆଯାଏ ଯେତେବେଳେ ଧାନ ସଂଗ୍ରହ ହେବା ପୂର୍ବରୁ, ଏବଂ ଧାନ ସଂଗ୍ରହ ଯେହେତୁ ଅକ୍ଟୋବର 1ରୁ ରାଜ୍ୟ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ଏ ପ୍ରକ୍ୟୁରମେଣ୍ଟ ପଲିସିକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି ଏବଂ ଯେଉଁଥିରେ ଲକ୍ଷ୍ୟ ରଖାଯାଇଛି ବା ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଚଳିତ ବର୍ଷ 60 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ସଂଗ୍ରହ କରାଯିବ। ଗତ ଥର ବର୍ଷ ଦେଖିବେ ଯଦି ତାର ସେଥିରେ ଥିଲା 55 lakhs metric ton ଧାନ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ, କିନ୍ତୁ ଯେତେବେଳେ ଧାନ ସଂଗ୍ରହ ହେଲା ତାହେଲେ 65 lakhs metric ton ଧାନ ସଂଗ୍ରହ ହେଇଛି, ଅର୍ଥାତ୍ 10 ଲକ୍ଷ ଅଧିକ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହେଇଛି। ଏଥର ରାଜ୍ୟ ସରକାର ଯଦିଓ ଯେଉଁ ଟାର୍ଗେଟ୍ ଅନୁସାରେ 5 ଲକ୍ଷ ଅଧିକ ରଖିଛନ୍ତି, କିନ୍ତୁ ତାହା ଅଧିକ ମଧ୍ୟ ହେଇପାରେ। ଏବଂ ସେ ଅନୁସାରେ ଯେହେତୁ ଏଥର ବମ୍ପର କ୍ରପ୍ ହେଇଛି ବୋଲି କୁହାଯାଉଛି, ବିଭିନ୍ନ ସ୍ଥାନରେ ଚାଷ ବହୁତ ଭଲ ହେଇଛି, ସେଥିପାଇଁ ଏଇ ଯେଉଁ ଧାନ ପ୍ରକ୍ୟୁରମେଣ୍ଟର ଟାର୍ଗେଟ୍ ଅଛି ତାହା ଅଧିକ ରହିବ। ଏବଂ ସେ ଅନୁସାରେ ଅନ୍ୟ ଏକ ଯେଉଁ ଦିଗ ଉପରେ ସବୁବେଳେ ଯେଉଁ ଚର୍ଚ୍ଚା ହେଇଥାଏ ଯେ ଚାଷୀମାନେ ଧାନ ବିକିଲେ ମଧ୍ୟ ଠିକ୍ସେ ପଇସା ପାଉନାହାନ୍ତି। ଯେଉଁ ଅନଲାଇନ୍ରେ ପେମେଣ୍ଟ ଚାଲିଛି, ପ୍ରଥମେ 48ରୁ 72 ଘଣ୍ଟା ଭିତରେ ସମସ୍ତେ ଟଙ୍କା ପାଉଥିଲେ, କିନ୍ତୁ ରାଜ୍ୟ ସରକାର ଏଥର ନିଷ୍ପତ୍ତି ନେଇଛନ୍ତି ଯେ 24ରୁ 48 ଘଣ୍ଟା ଭିତରେ ତା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଦିନ ସେମାନେ ଧାନ ବିକ୍ରି କରିବେ। କିନ୍ତୁ ଏହା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ତା ଉପରେ ସମସ୍ତଙ୍କର ନଜର ରହିଛି, ପ୍ରକୃତ ଏହା କାର୍ଯ୍ୟକାରୀ ହୋଇପାରୁଛି ନା ନାହିଁ। କାରଣ ଅନେକ ସମୟରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ମଣ୍ଡିର ଅବ୍ୟବସ୍ଥା ରହିଛି ଏବଂ ତା ସହିତ ଯେତେବେଳେ ମଣ୍ଡିକୁ ଚାଷୀ ଧାନ ନେଇକି ଆସୁଛି, ଗୋଟେ ଦିନରେ ସେ ବିକ୍ରି କରିପାରୁନାହିଁ, ଧାନକୁ ପକେଇକି ରଖିବାକୁ ପଡ଼ୁଛି। ତ ସେ ଦୃଷ୍ଟିକୋଣରୁ ଏଥର କେତେ ବ୍ୟବସ୍ଥିତ ଢଙ୍ଗରେ ରାଜ୍ୟ ସରକାର କରିପାରୁଛନ୍ତି ତାହା ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯେଉଁ କଥା କହୁଛନ୍ତି 24ରୁ 48 ଘଣ୍ଟା ଭିତରେ ସେମାନେ ଅନଲାଇନ୍ରେ ପେମେଣ୍ଟ କରିବେ, ତାହା କେତେ ଦୂର କାର୍ଯ୍ୟକାରୀ ହେବ ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ଏହା ପ୍ରାକ୍ଟିକାଲି କାର୍ଯ୍ୟକାରୀ ହେବ ଜଣାପଡ଼ିବ ଯେ ପ୍ରକୃତରେ ରାଜ୍ୟ ସରକାର ଯେଉଁ କ୍ୟାବିନେଟ୍ ଯାହା ନିଷ୍ପତ୍ତି ନେଇଛନ୍ତି ତାହା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି। ଅନ୍ୟପଟେ ଦେଖିବେ ଯେଉଁ ମିଲର ମାନେ ଏଇ ପ୍ରକ୍ୟୁରମେଣ୍ଟରେ ସାମିଲ ହେଇଥାନ୍ତି ବା ଡିଫଲ୍ଟର ଯେଉଁମାନେ ଅଛନ୍ତି ତାଙ୍କୁ ଏଥର ପ୍ରକ୍ୟୁରମେଣ୍ଟ ବା ଧାନ କିଣା ବିକାରେ ତାଙ୍କୁ ଆଉ ଏଥର ସାମିଲ କରାଯିବ ନାହିଁ। କିନ୍ତୁ ଯଦିଓ 17-18ରେ ସେମିତିଆ କୌଣସି ଡିଫଲ୍ଟର ତାଲିକା ପ୍ରକାଶ କରିନାହାନ୍ତି, କିନ୍ତୁ ତା ପୂର୍ବରୁ ଯେଉଁମାନେ ଡିଫଲ୍ଟର ହେଇଥିଲେ ସେମାନେ ଏଥର ଧାନ କିଣା ବିକା ପ୍ରକ୍ରିୟାରେ ଆଉ ସାମିଲ ହେଇପାରିବେ ନାହିଁ। ଏବଂ ରାଜ୍ୟ ସରକାର ଏଭଳିଆ ଭାବରେ ନିଷ୍ପତ୍ତି ନେଇଛନ୍ତି ଆଜି କ୍ୟାବିନେଟ୍ରେ। ତ ଯେଉଁ ପ୍ରକ୍ୟୁରମେଣ୍ଟ ପଲିସି ଥିଲା ସେ ପ୍ରକ୍ୟୁରମେଣ୍ଟ ପଲିସି ଯେହେତୁ ଅନୁମୋଦନ ଆଜି ମିଳିଛି, ଅକ୍ଟୋବର 1ରୁ ଧାନ କିଣା ଆରମ୍ଭ ହେବ ଏବଂ ବିଭିନ୍ନ ମଣ୍ଡିର ଯେଉଁ ବ୍ୟବସ୍ଥା କିଭଳି ଭାବରେ କରାଯିବ, ପ୍ୟାକ୍ସ ଲ୍ୟାମ୍ପସରେ କିଭଳି ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏସ୍ଏଚ୍ଜି ମାନଙ୍କୁ ଏଥର ସାମିଲ କରାଯିବ। ଏସ୍ଏଚ୍ଜି ଗ୍ରୁପ୍ର ଯେଉଁ ମହିଳାମାନେ ଅଛନ୍ତି ତାଙ୍କୁ ଧାନ କିଣା ବିକାରେ ସେମାନେ ମଧ୍ୟ ସହଯୋଗ କରିବେ, ତାଙ୍କୁ ସେ ପ୍ରକ୍ରିୟାରେ ସାମିଲ କରାଯିବ। ପାଇଲଟ ପ୍ରୋଜେକ୍ଟ ଭାବେ କଳାହାଣ୍ଡିରେ ତାହା କରାଯାଇଥିଲା ଏବଂ ବର୍ତ୍ତମାନ ସାରା ରାଜ୍ୟରେ ତାକୁ କାର୍ଯ୍ୟକାରୀ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଜି କ୍ୟାବିନେଟ୍ର ଏହା ହେଉଛି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଚାଷୀମାନେ କିଭଳି ଭାବରେ ଯେଉଁ ଏମ୍ଏସ୍ପି ରେଟ୍ ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି ସେ ଅନୁସାରେ କିଭଳି ଭାବରେ ଟଙ୍କା ପାଇବେ ତାହା ବେଶୀ ଗୁରୁତ୍ୱପୂର୍ଣ୍ଣ। କାରଣ ବିଭିନ୍ନ ସମୟରେ ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ ଯାହା କେନ୍ଦ୍ର ସରକାର ଧାର୍ଯ୍ୟ କରୁଛନ୍ତି ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ତାହା ଚାଷୀମାନେ ପାଉନାହାନ୍ତି। ତ ସେ ଦୃଷ୍ଟିକୋଣରୁ ଏଥର କିଭଳି ଭାବରେ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀମାନେ ଠିକ୍ସେ ପାଇପାରିବେ ତା ଉପରେ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଅନ୍ୟପଟେ ଯଦି ଦେଖିବେ ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ମଧ୍ୟ ତାର ଯେଉଁ ମଡର୍ଣ୍ଣାଇଜେସନ୍ ପାଇଁ ଆଜି ମଧ୍ୟ କ୍ୟାବିନେଟ୍ର ମୋହର ବାଜିଛି ଯେ ବହୁତ ସମୟରେ ବରମୁଣ୍ଡା ବସଷ୍ଟାଣ୍ଡ ଅନେକ ଥର ଟେଣ୍ଡର ହେଇଛି କିନ୍ତୁ କାମ ହେଇପାରେ ନାହିଁ। ତ ରାଜ୍ୟ ସରକାର ଏଥର ଠିକ୍ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, କିନ୍ତୁ ତାକୁ ମଧ୍ୟ ଦେଖିବାର କଥା ଯେ କିଭଳି ଭାବରେ କାର୍ଯ୍ୟକାରୀ ହେଉଛି। କାରଣ ବରମୁଣ୍ଡା ବସଷ୍ଟାଣ୍ଡ ଏତେ ଅବ୍ୟବସ୍ଥିତ ହେଇଛି ଯେତେବେଳେ ଯିଏ ଯାଉଛି ମଧ୍ୟ ଅଭିଯୋଗ କରୁଛନ୍ତି।
ତାହା ସମସ୍ତଙ୍କୁ ଜଣା ହରିହର ଯେ କେତେ ଅବ୍ୟବସ୍ଥିତ ବରମୁଣ୍ଡା ବସଷ୍ଟାଣ୍ଡ ଏବଂ ବର୍ଷା ହେଲେ ହାଲ ଆହୁରି ବେହାଲ ହୋଇପଡ଼େ ଏବଂ ତାର ମଧ୍ୟ ନବୀକରଣ ହେବ। ବହୁତ ବହୁତ ଧନ୍ୟବାଦ।